ଭଦ୍ରକରେ ଜମୁଛି କାଳୀପୂଜା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଆଜି ଷଷ୍ଠ ଦିନ। ଆଜି ମା ମହାସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ଭଦ୍ରକାଳୀ ଆଜି ହାତରେ ବୀଣା ଧରିବା ସହିତ ହଂସକୁ ନିଜର ବାହନ କରିଛନ୍ତି। ତେଣୁ ମାଙ୍କର ଏହି ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତମାନଙ୍କର ଭିଡ଼ ଜମିଛି। ମାଙ୍କୁ ମହାସରସ୍ୱତୀ ବେଶରେ ଦର୍ଶନ କଲେ ମା ବିଦ୍ୟା ବୁଦ୍ଧି ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ଚାଲିଛି ଗୀତା ପାଠ, ଚଣ୍ଡୀ ପାଠ, ବେଦ ପାଠ ଓ ନାମ ସଂକୀର୍ତ୍ତନ। ଆସନ୍ତାକାଲି ମହାଯଜ୍ଞ ଶେଷ ହେବା ସହିତ ସପ୍ତମାତୃକା ବେଶ ମଧ୍ୟ ଶେଷ ହେବ। ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ମହିଷାସୁରକୁ ବଦ୍ଧ କରିସାରିଲା ପରେ ଲକ୍ଷ୍ମୀ ରୂପରେ, ସରସ୍ୱତୀ ରୂପରେ ଅବଶିଷ୍ଟ ଦେବ ରାକ୍ଷସମାନଙ୍କୁ ବଦ୍ଧ କରି ଏ ସମାଜର ମଙ୍ଗଳ ପାଇଁ ଦେବୀ ଶାନ୍ତି ପ୍ରତିଷ୍ଠା କରିଛନ୍ତି। ଦେବୀ ଶାନ୍ତିମୟୀ, ସରସ୍ୱତୀ ରୂପ ଅତ୍ୟନ୍ତ ଶୋଭାମୟ, ଶାନ୍ତମୟ ଏବଂ ବରଦାମୟ ମଧ୍ୟ। ତେଣୁ ସରସ୍ୱତୀ ରୂପରେ ଭଗବତୀ ଭକ୍ତମାନଙ୍କୁ ଦର୍ଶନ ଦେଇ ଉଦ୍ଧାର କରନ୍ତି।
ମା ଭଦ୍ରକାଳୀଙ୍କର ଯଦି କୃପା ନଥାନ୍ତା, ଆମେ ଏଇ ଜାଗାକୁ ପହଞ୍ଚି ପାରିନଥାନ୍ତୁ। ବହୁତ ବର୍ଷରୁ ଇଚ୍ଛା କରିଥିଲୁ ଆମେ ଆସିବୁ ବୋଲିକି। ଯାହା ହଉ, ମାଙ୍କର ଆଜି ଦୟା ହେଲା, ଆମେ ଏଇ ସ୍ଥାନକୁ ଆଜି ପହଞ୍ଚି ପାରିଛୁ।